ନମସ୍କାର ବନ୍ଧୁଗଣ, ମୁଁ ପୁଣି ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ମୋଟିଭେସନ ଷ୍ଟୋରିକୁ। ହଁ ବନ୍ଧୁଗଣ, ଆଜିର ମୋଟିଭେସନ ଷ୍ଟୋରିଟି ଆପଣ ଶୁଣି ସାରିଲା ପରେ ଆପଣ ଜାଣିପାରିବେ କିଭଳି ଭାବରେ ଅଦମ୍ୟ ସାହସ ମାଧ୍ୟମରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଇପାରେ। କିଭଳି ଭାବରେ ଜଣେ ତାର ଅଦମ୍ୟ ସାହସ, ତାର ଅସରନ୍ତି ସାହସ, ତାର ଅସମ୍ଭବ ସାହସ ମାଧ୍ୟମରେ, ସେଇ ସାହସ ଦ୍ୱାରା କିଭଳି ଭାବରେ ସେ ଅନେକ ଲୋକଙ୍କଠୁ ସାହାଯ୍ୟ ପାଇପାରିଥାଏ। କିଭଳି ଭାବରେ ଆମେ ଯଦି ନିଜର ସାହସ ଏବଂ ସଂକଳ୍ପ ଦ୍ୱାରା ନିଜ କାର୍ଯ୍ୟରେ ଅତୁଟ ଭାବରେ ଲାଗି ରହିବା, ଅନ୍ୟ ଶକ୍ତି ଗୁଡ଼ିକ ମଧ୍ୟ ଆସି ଆମକୁ ସାହାଯ୍ୟ କରିବେ। ତ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ଗଳ୍ପଟିକୁ ଆରମ୍ଭ କରିବା। ଥରେ ଗୋଟିଏ ଛୋଟ ପକ୍ଷୀଟି ସମୁଦ୍ର କୂଳରେ ଅଣ୍ଡା ଦେଇଥିଲା ଏବଂ ସେ ଅଣ୍ଡାକୁ ସମୁଦ୍ରର ଢେଉ ଆସି ତାକୁ ସମୁଦ୍ରକୁ ନେଇଗଲା। ତ ଏଥିରେ ସେ ଛୋଟ ପକ୍ଷୀଟି ବହୁତ ଦୁଃଖିତ ହେଲା ଏବଂ ସେ ବହୁତ କାନ୍ଦିବାରେ ଲାଗିଲା ଏବଂ ତାକୁ ଏତେ ଦୁଃଖ ଲାଗିଲା ଯେ ସେ ସମୁଦ୍ର ପାଖକୁ ଯାଇ ହାତ ଯୋଡ଼ି ସମୁଦ୍ରକୁ ଅନୁନୟ ବିନୟ ହେଲା ଏବଂ ତାର ଅଣ୍ଡା ଗୁଡ଼ିକ ସମୁଦ୍ର ଢେଉ ଯେଉଁ ନେଇଯାଇଥିଲା, ତାକୁ ଫେରେଇ ଦେବା ପାଇଁ ସେ ତାକୁ ଅନୁରୋଧ କଲା। କିନ୍ତୁ ତାର କଥାଟି ସମୁଦ୍ର ଉପରେ ଟିକେ ବି ଫରକ ପଡ଼ିଲାନି। ସମୁଦ୍ର ନିଜ ଲହଡ଼ି ମାରିବାରେ ସେ ମସ୍ତ ରହିଲା। ତ ସେ ପକ୍ଷୀଟି କ'ଣ କଲା ନା, ସେ ସମୁଦ୍ରକୁ କହିଲା, "ତୁ ମୋତେ ଅଣ୍ଡା ଦେଲୁନି, କିନ୍ତୁ ମୁଁ ଆଜି ତୋର ସମୁଦ୍ରକୁ ଶୁଖେଇ ଦେବି।" ଏଇ ବିଶ୍ୱାସରେ ସେ କ'ଣ କଲା, ସେ ସମୁଦ୍ରକୁ ଯାଇ ସେ ପାଣି ତାର ଡେଣା ସାହାଯ୍ୟରେ ଆଣି ସମୁଦ୍ର କୂଳକୁ ଆଣି ସେ ଝାଡ଼ିଦେଲା। ପୁଣି ଏଇ କାର୍ଯ୍ୟଟି ସେ ବାରମ୍ବାର କରିବାକୁ ଲାଗିଲା। ସେ ଯାଉଥାଏ ସମୁଦ୍ରକୁ, ସମୁଦ୍ରରେ ପାଣି ଆଣିକି ସେ ଝାଡ଼ି ଦେଉଥାଏ ବାହାରେ। ତାର ବିଶ୍ୱାସ ଥିଲା ଯେ ଦିନେ ମୁଁ ଏ ସମୁଦ୍ରକୁ ଶୁଖାଇଦେବି ଏବଂ ମୁଁ ମୋର ଅଣ୍ଡା ଗୁଡ଼ିକୁ, ସମୁଦ୍ର ଭିତରେ ଥିବା ଅଣ୍ଡା ଗୁଡ଼ିକୁ ମୁଁ ପୁଣି ଫେରି ପାଇବି। ସେ ବାରମ୍ବାର ଚେଷ୍ଟା କରୁଥାଏ। ସେ ବାରମ୍ବାର ସମୁଦ୍ରର ପାଣିକୁ ଯାଉଥାଏ, ସବୁ ପାଣିକୁ ତାର ଡେଣାରେ ଆଣି ଆସୁଥାଏ ଏବଂ ବାହାରେ ସେ ଝାଡ଼ି ଦେଉଥାଏ। ବାରମ୍ବାର ସେ କରିବାକୁ ଲାଗିଲା। ତାର ଏଇ ଅସମ୍ଭବ ପ୍ରୟାସକୁ ଦେଖି ବହୁତ ଜଣ ହସିବାରେ ଲାଗିଲେ। ଅନ୍ୟ ଜୀବଜନ୍ତୁମାନେ ତାର ଏଇ ଅସମ୍ଭବ ପ୍ରୟାସରେ ହସିଲେ। ସେମାନେ ଭାବିଲେ ଯେ ଏଇ ପକ୍ଷୀଟି ପାଗଳି ହେଇଗଲାଣି, ସେ କ'ଣ କରୁଛି ସେ ନିଜେ ଜାଣିପାରୁନି। ସମୁଦ୍ରକୁ ଅବା କିଏ ଶୁଖାଇ ପାରିବ? କିନ୍ତୁ ସେ ପକ୍ଷୀଟି ତାର କାର୍ଯ୍ୟରେ ହଟିଲାନି, ସେ ତାର କାର୍ଯ୍ୟରେ ଲାଗି ରହିଲା। ତାର ଏଇ ପ୍ରୟାସଟି ସାରା ବିଶ୍ୱରେ ଚହଳ ପଡ଼ିଗଲା। ସମସ୍ତେ ଜାଣିବାକୁ ପାଇଲେ ଯେ କିଭଳି ଏକ ଛୋଟ ପକ୍ଷୀର ଅଣ୍ଡାଟି ସମୁଦ୍ର ନେଇଯିବା ଯୋଗୁଁ କିପରି ଏକ ମା ପକ୍ଷୀଟି ଚେଷ୍ଟାରେ ଲାଗିଛି ତାର ଅଣ୍ଡାଟି ଫେରେଇ ଆଣିବା ପାଇଁ। କିନ୍ତୁ ସମୁଦ୍ର ବି ଚୁପ୍ ହେଇକି ରହିଥିଲା, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନଥିଲା। ସେ ପକ୍ଷୀର ଏଇ କାର୍ଯ୍ୟଟି ପକ୍ଷୀରାଜ ଗରୁଡ଼ଙ୍କ ପାଖକୁ ପହଞ୍ଚିଲା। ଗରୁଡ଼ ଜାଣିବାକୁ ପାଇଲେ ଯେ ତାଙ୍କର ଏକ ଛୋଟ ଭଉଣୀ, ଏକ ଛୋଟ ପକ୍ଷୀ କିଭଳି ଏକ ଅସମ୍ଭବ କାର୍ଯ୍ୟରେ ଲାଗିଛି, କିଭଳି ଭାବରେ ତାର ଦୃଢ଼ତା ସହକାରେ ସେ ପରିଶ୍ରମ କରି ଚାଲିଛି ଏବଂ କିଭଳି ଭାବରେ ସେ ସମୁଦ୍ରକୁ ଶୁଖାଇ ଦେଇ ତାର ଅଣ୍ଡା ଗୁଡ଼ିକୁ ଫେରି ପାଇବ, ସେଇ କାର୍ଯ୍ୟରେ ସେ ଲାଗି ରହିଛି। ପକ୍ଷୀରାଜ ଗରୁଡ଼ ଯେତେବେଳେ ଏଇ ବିଷୟଟି ଜାଣିଲେ, ସେ କ'ଣ କଲେ ନା, ସେ ବିଷୟରେ ହସ୍ତକ୍ଷେପ କଲେ। ସେ ନିଜେ ସମୁଦ୍ର କୂଳକୁ ଆସିଲେ ଏବଂ ସମୁଦ୍ରକୁ ସେ ଚେତାବନୀ ଦେଲେ। ସେ କହିଲେ, "ରେ ସମୁଦ୍ର, ତୋତେ ମୁଁ ଆଜି ଚେତାବନୀ ଦେଉଛି, ତ ତୁ ଦୟାପୂର୍ବକ ମୋ ଛୋଟ ପକ୍ଷୀ ଭଉଣୀର ଅଣ୍ଡା ଗୁଡ଼ିକୁ ଫେରାଇ ଦେ, ନହେଲେ ମୁଁ ଏଇ ସମୁଦ୍ରକୁ ହିଁ ଶୁଖାଇଦେବି। ପକ୍ଷୀରାଜ ଗରୁଡ଼ ସେଇ ଛୋଟ ପକ୍ଷୀର କାର୍ଯ୍ୟରେ ହସ୍ତକ୍ଷେପ କରିଥିବା ହେତୁ ସମୁଦ୍ର ମଧ୍ୟ ପକ୍ଷୀରାଜ ଗରୁଡ଼ଙ୍କର ଗର୍ଜନରେ ସ୍ତମ୍ଭୀଭୂତ ହେଇଗଲା, ସେ ଭୟଭୀତ ହେଇଗଲା ଏବଂ ସେ ସାମ୍ନାକୁ ଆସି ସେ ହାତ ଯୋଡ଼ିକି କହିବାକୁ ଲାଗିଲେ ଯେ ରହିଯାଆନ୍ତୁ ପକ୍ଷୀରାଜ, ମୁଁ ବର୍ତ୍ତମାନ ଏଇ ପକ୍ଷୀଟିର ଅଣ୍ଡା ଗୁଡ଼ିକୁ ଫେରାଇ ଦେଉଛି। ତ ବିଶ୍ୱର ସମସ୍ତେ ଏ କାର୍ଯ୍ୟରେ ସେ ଛୋଟ ପକ୍ଷୀକୁ ଭୁରି ଭୁରି ପ୍ରଶଂସା କଲେ ଏବଂ ସେ ଛୋଟ ପକ୍ଷୀର ବୀରତା, ସେ ଛୋଟ ପକ୍ଷୀର ସାହସ, ସେ ଛୋଟ ପକ୍ଷୀର ଆତ୍ମବିଶ୍ୱାସ, ସେ ଛୋଟ ପକ୍ଷୀର ଦୃଢ଼ତା ପାଇଁ ସେ ସାରା ସଂସାରରେ ଏକ ଉଦାହରଣ ହେଇକି ରହିଗଲା। ତ ବନ୍ଧୁଗଣ, ଏ କାହାଣୀଠୁ ଆମକୁ ଏଇ ଶିକ୍ଷା ମିଳେ ଯେ ଆମେ ଯଦି ନିଜ କାର୍ଯ୍ୟରେ ଅଟଳ ବିଶ୍ୱାସ ରଖିଥିବା, ଆମେ ଯଦି ନିଜ କାର୍ଯ୍ୟରେ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବା, ଆମର ଯଦି ଦୃଢ଼ତା ରହିଥିବ ଆମର ସଫଳତା ପ୍ରାପ୍ତି ଦିଗରେ, ତାହେଲେ ଆମକୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏଭଳି କେବେ ବି ହେବନି ଯେ ଆମର ଚେଷ୍ଟାରେ ଲାଗିଥିବା ଏବଂ ଆମକୁ ସଫଳତା ମିଳିବନି। ଆମକୁ ଧୈର୍ଯ୍ୟପୂର୍ବକ ଆମର କାର୍ଯ୍ୟରେ ଆମକୁ ଲାଗି ରହିବାକୁ ପଡ଼ିବ, କାରଣ ଦିନେ ନା ଦିନେ ଏଭଳି ସମୟ ଆସିବ ଯେତେବେଳେ ମହାଶକ୍ତି ଗୁଡ଼ିକ ବି ସେଇ କାର୍ଯ୍ୟ କରୁଥିବା, ପରିଶ୍ରମ କରୁଥିବା ମଣିଷକୁ ସହଯୋଗର ହାତ ବଢ଼ାଇବେ।
ତ ବନ୍ଧୁଗଣ, ମୁଁ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋଟିଭେଟ୍ କରିଥିବ ଏବଂ ଯଦି ଆପଣ ଆମର ଏହି ଭିଡ଼ିଓରୁ କିଛି ଲର୍ଣ୍ଣିଂ ପାଇଲେ, ତାହେଲେ ଆମର ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ବି ଇନ୍ସପିରେସନ୍ ମିଳିପାରିବ, ଆପଣମାନଙ୍କ ପାଇଁ ଏଭଳି ନୂଆ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଆମେ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହେଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।